ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ରଶ୍ମି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଦିଅଁ ପୂଜା ସରିଯାଇଛି। ସକାଳୁ ସକାଳୁ ସବୁ କାମ ସରିଗଲାଣି। ତ ଆଗେ ଠାକୁର ପୂଜା ସାରିକି, ରୋଷେଇ ସାରିକି, ବାବୁ ଆମର ଡ୍ୟୁଟି ପଳେଇଲେଣି। ତ ଏବେ ପୁଅ ବି ଉଠି ଯାଇଛି, ଏଠି ଖେଳୁଛି, ବସିକି ଖେଳୁଛି। ତା ପାଇଁ କ୍ଷୀରସା କରିଦେଇଛି। କ୍ଷୀରସା ସେ ଖାଇବ, କ୍ଷୀରସା ଖାଇବ, ଲୁଗାଟା ଶୁଖିବାକୁ ଯିବ। ତାପରେ ମୁଁ ଖାଇବି। ଖାଇ ତାପରେ ରୋଷେଇ ସକାଳେ ହେଇଥିଲା, ସକାଳେ ଯେଉଁ ଥୁଆ ହେଇଛି, ରୋଷେଇ ହେଇକି ଥୁଆ ହେଇଛି। ତ ଆଉ ପୁଣି ରୋଷେଇ ହେବ। ଯେଉଁ ବସିକି କଣ୍ଢେଇରେ ଖେଳୁଛି। ତ ଚାଲନ୍ତୁ ଦେଖିବା। ତ ଖିଆପିଆ ସରିଯାଇଛି, ରୋଷେଇବାସ କରିବା, ମଜା ଧୁଆ ସବୁ କାମ ସରି ଶେଷ। ରୋଷେଇବାସ ହେବ, ଟିକେ ଚିକେନ୍ ଆଣିଛନ୍ତି, ଚିକେନ୍ ଟିକେ ଆଇଟମ୍ ହେବ। ପୁଅ ପାଇଁ ସିଝା ଟିକେ କଟା ହେବ, ଏଇଭଳିଆ ଅଛି। ଆଉ ଚାଲ କଟାକଟି କରିଦେବା, ତାପରେ ନେକ୍ସଟ ଦେଖିବା ରୋଷେଇ ଗଲା ବେଳକୁ ରୋଷେଇ କେମିତି କ'ଣ ହେଉଛି ଦେଖିବା। ଆପଣମାନେ ଭଲ ମତାମତ ଦେବେ। ପୁଅର ସିଝା କାଟିକି ବସେଇଦେଲି। 6-7ଟା ହୁଇସିଲ୍, ସେ ଟିକେ ଅଧିକା ସିଝିଲେ ଖାଏ ତ 6-7ଟା ହୁଇସିଲ୍ ଟିକେ ଅପେକ୍ଷା କରିବା। ଏପଟେ କରେଇ ବସେଇ ଦେଇଛି, ଆଳୁ କାଟିକି ଚିକେନ୍ ପାଇଁ ଆଳୁ ଟିକେ ଭାଜିଦେବା, ମସଲା ମସଲା ଯୋଗାଡ଼ କରି ରଖିବା। ତେଲ ପକେଇକି ଆଳୁ ଭାଜିଦେବି। ଏଇ ଫିଲ୍ଟର ଲାଗନି, କ'ଣ ହେଲା? ହଁ, ଚାଲ ଗାଧୋଇବା ଚାଲ, 12ଟା ହେଇଗଲା। ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ଏଥିରେ ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ଗ୍ୟାସ୍ ଟିକେ ବନ୍ଦ କରିଦେବା। ଯିବା, ପୁଅକୁ ଗାଧେଇବି, ତାକୁ ଖୁଆଇବି। ତାପରେ ହଜବେଣ୍ଡ ଆସି ଖିଆପିଆ ହେବ, ପୁଅ ଶୋଇବ, ତାପରେ ଦେଖା ଦେଖି। ଆଉ ଆପଣମାନେ ବି ଯାଆନ୍ତୁ ଖାଇଦେବେ। ଓକେ, ସନ୍ଧ୍ୟା ଦେଇକି ସବୁ କାମ ସରିଗଲାଣି। ତ ପୁଅର କ୍ଷୀରସା କଲି, ପୁଅ ଖାଇଲା। ମୁଁ ଏବେ ଅଟା ଚକୁଡ଼ୁଛି, ରୁଟି କରିବି। ଅଟା ଚକୁଡ଼ି ଥୋଇଦେବି ଘୋଡ଼େଇ କେତେ ମିନିଟ୍। ତ ସିଏ ଡ୍ୟୁଟିରୁ ଆସିଲେ ମୁଁ ରୁଟି କରିବି, ଆଉ ନହେଲେ ସେ ତ କରେଇ ଦେବନି ନା ପୁଅ। ରୁଟି କରିବାର ଅଛି, ଦଳିକି କରିବା। ଆଉ ରୁଟି ଦଳି ଦିଏ।